କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର କରିଲୋପାଟଣା ହାଟ ପଡ଼ିଆରେ କଂଗ୍ରେସର ଜନସମାବେଶ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିବ। କଂଗ୍ରେସ ସରକାର ଗଢ଼ିଲେ ରାଜ୍ୟରେ ଚାଷୀ ଓ ମହିଳାଙ୍କ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ବେକାରୀ ସମସ୍ୟା ଦୂର ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ସଭାରେ ପାଟକୁରା ନିର୍ବାଚନ ମଣ୍ଡଳ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଲୋକଙ୍କୁ ଅନୁରୋଧ କଲୁ ଯେ ପରିବର୍ତ୍ତନ କରନ୍ତୁ, ନହେଲେ ଓଡ଼ିଶା ଏମିତି ଦାରିଦ୍ର୍ୟ ହେଇକି ରହିବ। ବିକାଶ ନାଁରେ ଓଡ଼ିଶାର ବିନାଶ ହେଉଛି। 70 ଭାଗ ଚାଷୀଙ୍କର ଅବସ୍ଥାର ପରିବର୍ତ୍ତନ ନହେଲେ ଓଡ଼ିଶାର ବିକାଶ ସମ୍ଭବପର ନୁହେଁ। ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ବ୍ୟବସ୍ଥା ନହେଲେ ଓଡ଼ିଶାର ପରିବର୍ତ୍ତନ ନୁହେଁ ଏବଂ ଋଣ ଛାଡ଼ କରିବାକୁ ପଡ଼ିବ।
ଏଥରକ ଟିକେଟ୍ ସର୍ଭେ ହେଉଛି, ଯିଏ ନିର୍ବାଚନ ମଣ୍ଡଳୀର ଅତି ଲୋକପ୍ରିୟ ନେତା ହେଇଥିବ ତାକୁ ଟିକେଟ୍ ମିଳିବ। ବେକାର ଯୁବକକୁ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଦେବାକୁ ଆମେ ଚେଷ୍ଟା କରିବୁ, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବୁ।
ଚାଷୀଙ୍କ ସମସ୍ୟାକୁ ନେଇଯିବୁ, ବେକାର ଯୁବକ ଯୁବତୀଙ୍କ ସମସ୍ୟାକୁ ନେଇଯିବି, ମାଆମାନଙ୍କର ସୁରକ୍ଷା ପ୍ରଶ୍ନ ନେଇକି ଯିବୁ। ଇଏ ହେବ ଆମର ପ୍ରଧାନ ପ୍ରସଙ୍ଗ।